ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜିତୁ ମଙ୍ଗରାଜ କହୁଛି ସାଇ ଓ ଶ୍ରଦ୍ଧାକୁ, ତମେ ମୋ କବଳରୁ ବଞ୍ଚି ଯାଇପାରିବନି। ଏତକ କହି ହସୁଛି। ତାପରେ କିରୋସିନି ପକେଇ ନିଆଁ ଲଗେଇ ଦଉଛି ଆଉ କହୁଛି, ବିଚାରା ସାଇ ଓ ଶ୍ରଦ୍ଧା, ତମେ ଦୁଇ ଜଣଙ୍କର ଆତ୍ମା ଏ ଦୁନିଆରେ ସ୍ୱାହା ହୋଇଯିବ। ଅନ୍ତତଃ ମରିବା ପରେ ଦୁଇ ଜଣଙ୍କର ଆତ୍ମା ଏକ ହୋଇଯିବ। ହେ ପ୍ରଭୁ, ଏ ଦୁଇ ଜଣଙ୍କର ଅମର ଆତ୍ମା ସଦ୍ଗତି ହେଉ। ଜିତୁ ମଙ୍ଗରାଜ ଗଲାବେଳେ ଶିବା ଗୁଣ୍ଡାମାନଙ୍କ ସହିତ ଫାଇଟିଂ କରୁଛି। ଆଉ ଜିତୁ ମଙ୍ଗରାଜ କହୁଛି, ଶିବା କ'ଣ ଏଠି? ଆ ନଜର ପଡ଼ିବା ଆଗରୁ ମୋ ଉପରେ ମୋତେ ଏଠୁ ଖସି ଚାଲିଯିବାକୁ ପଡ଼ିବ। ମୋ କାମ ତ ସରିଗଲାଣି। ସେ ନିଆଁ ଭିତରେ ସାଇ ଓ ଶ୍ରଦ୍ଧା ଛଟପଟ ହୋଇ ଜଳୁଥିବେ। ଶ୍ରଦ୍ଧା କହୁଛି, ସାଇ, ମୁଁ ଆଉ ଯାଇପାରିବିନି, ମୁଁ ଅଣନିଶ୍ୱାସୀ ହୋଇଗଲିଣି। ଆଉ ସାଇ କହୁଛି, ତମେ ଯାଇପାରିବ, ମୁଁ ଜାଣିଛି ତମେ ବହୁତ ସାହସୀ, ଶୀଘ୍ର ଆସ ଶ୍ରଦ୍ଧା। ଏପଟେ ଚକ୍ରଧର ମଙ୍ଗରାଜ ପରିବାରର ସାଇ ମା ଲକ୍ଷ୍ମୀ ଦୀପ ଆଣି ଲଗାଉଛି। ଆଉ ଚକ୍ରଧର ରାଗିଯାଇ କହୁଛି, ଦୀପ ଲିଭାଅ ଲକ୍ଷ୍ମୀ। ଏ କ'ଣ ବାପା, ଦୁଆର ମୁହଁରେ ଜଳୁଥିବା ଶୁଭ ଦୀପକୁ ଆପଣ ଲିଭେଇ ଦେବାକୁ କହୁଛନ୍ତି? ବିଷ୍ଣୁ ମଙ୍ଗରାଜ କହୁଛି, ତମକୁ ଯେତିକି କୁହାଗଲା ସେତିକି କର, ଦୀପ ଲିଭାଅ। ଲକ୍ଷ୍ମୀ କହୁଛି, ଜଳୁଥିବା ଦୀପ ଲିଭେଇବା ଅଶୁଭ। ସାଇର ଜେଜେମା କହୁଛି, କ'ଣ ଅଶୁଭ? ଏ ଘରର କୂଳଦୀପ ତ ଲିଭି ଯାଇଛି, ସେ ଘରର ସାମାନ୍ୟ ଗୋଟେ ମାଟି ଦୀପ ସେ ଘରକୁ କେତେ ଆଲୋକିତ କରିବ? ଲକ୍ଷ୍ମୀ କହୁଛି, ଆଜି ଏତେ ବଡ଼ ଦୀପାବଳିରେ ଗୋଟିଏ ଦୀପ ଜଳିବନି? ଆଉ ଚକ୍ରଧର କହୁଛି, ଗୋଟିଏ ଦୀପ କାହିଁକି, ମୁଁ ଆଜିଠୁ ଆଦେଶ ଦଉଛି, ଆମ ଘରେ କୌଣସି ସନ୍ଧ୍ୟାରେ ଠାକୁରଙ୍କ ସାମ୍ନାରେ ଦୀପ ଜଳିବ ନାହିଁ, କାହିଁକି ନା ଏ ଦୁନିଆରେ ଭଗବାନ ନାହାନ୍ତି। ଲକ୍ଷ୍ମୀ କହୁଛି, ଭଗବାନ ଅଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ସାଇ ଅଛି, ମୋ ସାଇ ଏ ଦୁନିଆରେ ଅଛି, ଆଉ ଏ ଦୀପ ମୁଁ ତା ପାଇଁ ଜାଳୁଛି। ଆଜି କୌଣସି ପରିସ୍ଥିତିରେ ବି ମୁଁ ଏ ଦୀପ ଲିଭେଇବାକୁ ଦେବିନି, ମୋତେ କ୍ଷମା କରିଦିଅ ବାପା। କ'ଣ ଫ୍ରେଣ୍ଡସ୍, ଲକ୍ଷ୍ମୀଙ୍କ ବିଶ୍ୱାସ ସତ ହେବ? କ'ଣ ସତରେ ସାଇ ଫେରିଆସିବ? ଏହା ଜାଣିବାକୁ ହେଲେ ଆପଣଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ।